ଗୋଟେ ଆମର ଅସ୍ମିତା ହଲିଡେଜ୍ ବୋଲି ଅଛି, ଯେଉଁଠିକି ରେଣ୍ଟାଲ୍ କାର୍ ଫାର୍ ସବୁ ଲାଗେ, ସେଠି ମୁଁ HR ଥିଲି। ତାପରେ ଲିଜୁ ଫ୍ୟାସନ୍ ବୋଲି ଗୋଟେ ବିଜନେସ୍ ଥିଲା, ମୁଁ ସେଟାକୁ ଓପନ୍ କରିଥିଲି, ଯେଉଁଟାକି ମୋ ପ୍ରୋଫାଇଲ୍ ଯେ ତଳକୁ ତଳକୁ ଗଲେ ଜାଣିପାରିବେ। ମୁଁ ତ ମୋର ଦୁଇଟା ମୋର କାମ ଥିଲା। ତା ବାଦ ମୁଁ ୟୁଟ୍ୟୁବରେ ଇନକମ୍ କରୁଥିଲି। ମୁଁ ଆଉ କ'ଣ ଘରେ ବସିନା କ'ଣ ଯେଉଁ ବାପା ପଇସା ଚଳୁଥିଲି? ମୁଁ ତ ଚଳୁନଥିଲା। ତା ବାଦ ମୋ ବାବାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ଆଜିକା ଡେଟ୍ରେ 80,000 ପାଉଛନ୍ତି, ମାନେ ଯେଉଁ ଇଏ ପେନସନ୍ ପାଉଛନ୍ତି। ମୁଁ ଆଫ୍ଟର ମ୍ୟାରେଜ୍ ତାଙ୍କର ଯେଉଁ ରିଟାୟାରମେଣ୍ଟ ହେଲା, ତା ପୂର୍ବରୁ ତାଙ୍କର ସାଲେରୀ ଥିଲା। ତ ସିଏ ଗୋଟେ ବୋଲି ଝିଅ, ମୁଁ ଚଳୁଥିଲି ନା, ମୁଁ ଚଳୁଥିଲି, ତା ସହିତ ଆପଣଙ୍କ ପୁଅକୁ ଚଳୁ। ଯଦି ସେ କହୁଛନ୍ତି କି ସେ କେଉଁଠୁ ଆଣୁଥିଲା, ତାହେଲେ ମୁଁ ଆପଣଙ୍କୁ ତାହେଲେ ପଇସା ତାହେଲେ କେମିତି ତାହେଲେ ପଠଉଥିଲି? ଆପଣଙ୍କ ମୋତେ ପଠଉଥିଲେ କି ପଇସା? ସେ ଯଦି ମୋତେ ପଠେଇଥିବେ, ତାହେଲେ ମୁଁ ତାଙ୍କୁ ପଠେଇଥିବି। ସେଇଟା ତାଙ୍କୁ ମାଗୁନାହାନ୍ତି ଷ୍ଟେଟମେଣ୍ଟ। ମୋ ମାମା ବି ମୋ ଶ୍ୱଶୁରଙ୍କୁ ପଇସା ଦେଇଛନ୍ତି। ବାହାଘର ପୂର୍ବରୁ ମୋ ମାମା ବି ମୋ ଶ୍ୱଶୁରଙ୍କୁ ପଇସା ଦେଇଛନ୍ତି। 500, 1000, 2000ର ଲିଷ୍ଟ ଦେଲେ ହେବନି। 32,000, 19,000, 10,000, 10,000, ଏସବୁ ପେମେଣ୍ଟ ଅଧିକା ନା 1000, 2000 ଟଙ୍କା ଅଧିକା? କହିବାକୁ ତ ବହୁତ କଥା ଅଛି। କାନ୍ଦିକିନା ଏବେ ମୁଁ ବି କହିଲେ ସଂସାର ଲୋକ ମୋ କଥାକୁ ବି ବିଶ୍ୱାସ କରିବେ। କିନ୍ତୁ ମୋ କହିବା କଥା, ପ୍ରମାଣଟା ଦେଖାଅ ନା। ପଇସା ଯଦି ନେଇନାହ, ତାହେଲେ ସେ ପଇସାଟା ମୋ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟ ତାହେଲେ କେମିତି ଗଲା?